ଆଜି ଆପଣ ଏମିତି ଚାରୋଟି ଖାଦ୍ୟ ବିଷୟରେ ଜାଣିବେ, ଯାହାକୁ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଟେଷ୍ଟି ତ ଲାଗିବ, ଏହା ସହିତ ଆପଣଙ୍କର ପେଟ ମଧ୍ୟ 2 ମିନିଟ୍ରେ ସଫା ହେଇପାରିବ। ଆପଣଙ୍କର କୋଷ୍ଠକାଠିନ୍ୟ ସବୁବେଳେ ରହୁଛି, ଷ୍ଟୁଲ୍ ଆପଣଙ୍କର ହାର୍ଡ଼ ହେଇଯାଉଛି, ବାରମ୍ବାର ଆପଣଙ୍କୁ ଟଏଲେଟ୍ ଯିବାକୁ ପଡ଼ୁଛି, ତଥାପି ଆପଣଙ୍କର ପେଟ ସଫା ହେଇପାରୁନି, ଟଏଲେଟ୍ରେ ବହୁତ ଅଧିକ ସମୟ ବସିକି ରହୁଛନ୍ତି, ତଥାପି ଆପଣଙ୍କର ପେଟଟା ସଫା ହେଇପାରୁନି। ପେଟ ନ ସଫା ହେବା ଯୋଗୁଁ ଆପଣଙ୍କର ଗ୍ୟାସ୍ ମଧ୍ୟ ଅଧିକ ହେଉଛି, ବଦହଜମି ହେଉଛି, ଏସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆପଣଙ୍କର ଡାଇଜେସନ୍ ବି ଇମ୍ପ୍ରୁଭ୍ କରିବ। ଏଇ ଚାରୋଟି ଖାଦ୍ୟ ଆପଣ ଯଦି ରେଗୁଲାର ଖାଇବେ, ଆପଣଙ୍କୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ୍ସ ମଧ୍ୟ ମିଳିଥାଏ, ଯେମିତିକି ଆପଣଙ୍କର ହାଡ଼ ମଜବୁତ ହେଇପାରିବ, ଆପଣଙ୍କର ବିପି କଣ୍ଟ୍ରୋଲ ହେବ, କୋଲେଷ୍ଟ୍ରୋଲ ଲେଭେଲ୍ କଣ୍ଟ୍ରୋଲକୁ ଆସିବ। ଆଉ ଏଇ ଚାରୋଟି ଖାଦ୍ୟ ଖାଇବାର କିଛିଟା ନିୟମ ବି ଅଛି। ଏଇ ଚାରୋଟି ଖାଦ୍ୟ ସମସ୍ତେ ଖାଇପାରିବେ ନାହିଁ। କେଉଁମାନେ ଖାଇପାରିବେ ନାହିଁ, ସେ ବିଷୟରେ ବି ଆପଣମାନେ ଜାଣିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଏବଂ ଜାଣିବା କ'ଣ ସେ ଚାରୋଟି ଖାଦ୍ୟ ଯାହା ଆପଣଙ୍କୁ ହେଲ୍ଥ ବେନିଫିଟ୍ସ ବହୁତ ସାରା ଦେବ, ଆପଣଙ୍କର ପେଟକୁ ସଫା କରିବ। କେଉଁମାନେ ଏଇ ଖାଦ୍ୟକୁ ଖାଇପାରିବେ ନାହିଁ, ସେ କଥା ବି ଆପଣମାନେ ଜାଣିବେ। କିନ୍ତୁ ଚ୍ୟାନେଲକୁ ପ୍ରଥମେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିକି ଯେତେବେଳେ ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାପରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ ଆଉ ଆପଣ ପ୍ରଥମେ ମୋର ଭିଡ଼ିଓ ସବୁ ଦେଖିପାରିବେ। ନମ୍ବର 1, ଖଜୁରୀ। ଖଜୁରୀ ଏମିତି ଗୋଟିଏ ଖାଦ୍ୟ ବା ଯାହାକୁ ଆପଣ ଫଳ ମଧ୍ୟ କହିପାରିବେ। ଖଜୁରୀରେ ବହୁତ ଅଧିକ ଇନସଲ୍ୟୁବଲ୍ ଫାଇବର ରହିଛି, ଯାହା ପାଣିରେ ମିଶେ ନାହିଁ। ସଲ୍ୟୁବଲ୍ ଫାଇବର ପାଣିରେ ମିଶିଯିବ, ଇନସଲ୍ୟୁବଲ୍ ଫାଇବର ପାଣିରେ ମିଶିବ ନାହିଁ। ଆପଣଙ୍କର ପେଟ ପାଇଁ ସଲ୍ୟୁବଲ୍ ଫାଇବର, ଇନସଲ୍ୟୁବଲ୍ ଫାଇବର, ଏ ଦୁଇଟା ଯାକ ଫାଇବର ନିହାତି ଦରକାର। ଆଉ ପେଟ ସଫା ହେବ ସେତେବେଳେ ଯଦି ଆପଣମାନେ ଫାଇବର ଯୁକ୍ତ ଖାଦ୍ୟକୁ ଖାଇବେ। ଖଜୁରୀରେ ଇନସଲ୍ୟୁବଲ୍ ଫାଇବର ବହୁତ ଅଧିକ ରହିଛି। ଖଜୁରୀକୁ ଯେତେବେଳେ ଆପଣମାନେ ପାଣିରେ ଭେଦେଇଥାନ୍ତି, ସେଟା ଭଲ ଭାବରେ ମିଶେ ନାହିଁ ପାଣିରେ। ପାଣିରେ ଫୁଲି ତ ଯିବ, କିନ୍ତୁ ମିଶିବ ନାହିଁ। ତେଣୁ ଏଥିରୁ ବୁଝି ହେଉଛି ଯେ ଖଜୁରୀରେ ବହୁତ ଅଧିକ ଇନସଲ୍ୟୁବଲ୍ ଫାଇବର ରହିଛି। ଖଜୁରୀରେ ସର୍ବିଟୋଲ ନାମକ ଏକ କମ୍ପାଉଣ୍ଡ ବି ରହିଛି। ସେଇ ସର୍ବିଟୋଲ ଯାହା ଇସବଗୁଲ ଭୁସିରେ ଥାଏ। ଆପଣମାନେ ଇସବଗୁଲ ଭୁସି ନିହାତି ଭାବରେ ଖାଇଥିବେ, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ରହୁଥିବ, ଯଦି ଆପଣଙ୍କର ଷ୍ଟୁଲ୍ ହାର୍ଡ଼ ହେଉଥିବ। ଇସବଗୁଲ ଭୁସିରେ ଯେଉଁ ପ୍ରକାରର ସର୍ବିଟୋଲ ଆପଣଙ୍କୁ ମିଳେ, ଖଜୁରୀରେ ମଧ୍ୟ ସେଇ ପ୍ରକାରର ସର୍ବିଟୋଲ ନାମକ ଏକ କମ୍ପାଉଣ୍ଡ ରହିଛି, ଯାହା ଆପଣଙ୍କର ଷ୍ଟୁଲକୁ ସ୍ମୁଥ୍ କରିଥାଏ, ଯେଉଁଥିରେ କି ଇଜିଲି ଆପଣଙ୍କର ଷ୍ଟୁଲ ବାହାରେ ଆଉ ଆପଣଙ୍କର କନଷ୍ଟିପେସନ୍ ମଧ୍ୟ ଏଥିରେ ଦୂର ହୁଏ। ଯେଉଁମାନଙ୍କର ଅର୍ଶର ସମସ୍ୟା ରହୁଛି କିମ୍ବା ଯେଉଁମାନଙ୍କର ମଳକଣ୍ଟକର ସମସ୍ୟା ରହୁଛି, ସେମାନେ ଖଜୁରୀ ନିହାତି ଭାବରେ ଖାଇବା ଉଚିତ, କାରଣ ଖଜୁରୀରେ ଯେହେତୁ ଆପଣଙ୍କୁ ଇନସଲ୍ୟୁବଲ୍ ଫାଇବର ମିଳୁଛି, ଏ ଫାଇବର ଆପଣଙ୍କର ଷ୍ଟୁଲକୁ ସ୍ମୁଥ୍ କରିଥାଏ। ଅର୍ଶ ଏବଂ ମଳକଣ୍ଟକର ସମସ୍ୟା ସେତେବେଳେ ହିଁ ଅଧିକ ବଢ଼ିବ ଯଦି ଆପଣଙ୍କର ଷ୍ଟୁଲ ସବୁବେଳେ ହାର୍ଡ଼ ହେଇଯିବ ଆଉ ପେନ୍ ବହୁତ ଅଧିକ ହୁଏ, ବ୍ଲିଡ଼ିଂ ମଧ୍ୟ ହୁଏ ଏଥିରେ। ତ ଯଦି ଖଜୁରୀକୁ ଆପଣମାନେ ରେଗୁଲାର କିଛି ଦିନ ଖାଉଛନ୍ତି, ଦେଖିବେ ଏଥିରେ ଆପଣଙ୍କର ଷ୍ଟୁଲ ସ୍ମୁଥ୍ ହେଇଯିବ, ଆପଣଙ୍କର ପେନ୍ କମିଯିବ, ବ୍ଲିଡ଼ିଂ ବି କମିଯିବ, ଯେଉଁଥିରେ କି ଆପଣଙ୍କର ଅର୍ଶ ଏବଂ ମଳକଣ୍ଟକର ସମସ୍ୟା ଧୀରେ ଧୀରେ କମିବାକୁ ଲାଗିବ। ଏଥିରୁ ଜଣାପଡ଼ୁଛି ଫ୍ରେଣ୍ଡସ୍, ଖଜୁରୀ ଆପଣଙ୍କୁ କେତେ ସବୁ ହେଲ୍ଥ ବେନିଫିଟ୍ସ ଦେଇପାରେ। ନମ୍ବର 2, ନମ୍ବର 2ରେ ଆସୁଛି ଅଞ୍ଜିର। ଅଞ୍ଜିର ଉପରେ ମୁଁ ଆଗରୁ ବି ଗୋଟେ ଭିଡ଼ିଓ କରିଛି ଡିଟେଲ୍ସରେ। ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ, ଯେଉଁଥିରେ କି ଆପଣ ଡିଟେଲ୍ସରେ ବୁଝିପାରିବେ। କିନ୍ତୁ ଏଇଠି ମୁଁ କେବଳ ଆପଣଙ୍କୁ ଟିକେ କହି ରଖୁଛି ଅଞ୍ଜିର କ'ଣ। ଅଞ୍ଜିର ହେଉଛି ଡିମିରି ଫଳ, କିନ୍ତୁ ଡିମିରି ଫଳର ଡ୍ରାଇ ରୂପ। ଡିମିରି ଫଳକୁ ଶୁଖାଯାଏ, ତାର ପାଣିକୁ ପୁରା ବାହାର କରିଦିଆଯାଏ। ଡିମିରି ଫଳ ଯେତେବେଳେ ପୁରା ଶୁଖିଯିବ, ତାକୁ ହିନ୍ଦୀରେ କୁହାଯାଏ ଅଞ୍ଜିର, କିନ୍ତୁ ଓଡ଼ିଆରେ ଆମେ ତାକୁ ଡିମିରି ଫଳ ବୋଲି କହିଥାଉ। ଆଉ ସେଇଟା ହେଉଛି ଅଞ୍ଜିର ଯେଉଁଟା ମାର୍କେଟରେ ମିଳେ, ସେଟା ହେଉଛି ଡ୍ରାଇ ଡିମିରି ଫଳ, ମାନେ ପୁରା ଶୁଖିଲେ ସେଥିରେ କିଛି ବି ପାଣି ଅଂଶ ନଥାଏ। କିନ୍ତୁ ଏଥିରେ ଆପଣଙ୍କୁ ସଲ୍ୟୁବଲ୍ ଫାଇବର, ଇନସଲ୍ୟୁବଲ୍ ଫାଇବର ଉଭୟ ମିଳିଯିବ ଆଉ ଉଭୟ ଫାଇବର ଆପଣଙ୍କର ପେଟ ପାଇଁ ବହୁତ ଅଧିକ ଦରକାର। ଅଞ୍ଜିରକୁ ଆପଣମାନେ ଖାଇବା ପାଇଁ ତାକୁ ଟିକେ ଭେଦେଇବାକୁ ପଡ଼ିବ। ଆପଣମାନେ ରାତିରେ ଅଳ୍ପ କିଛି ପାଣି ନେଇଯିବେ, ସେଥିରେ 2ରୁ 3ଟି ଅଞ୍ଜିର ଆପଣମାନେ ଭେଦେଇଦେବେ, ରାତି ସାରା ସେମିତି କଭର କରିକି ଛାଡ଼ିଦେବେ। ନେକ୍ସଟ ଡେ ସକାଳେ ସେଇ ଅଞ୍ଜିରକୁ ଆପଣମାନେ ଖାଇଦେବେ। ଏଥିରେ ଆପଣଙ୍କର ପେଟ ବହୁତ ଭଲ ଭାବରେ ସଫା ହେଇଯିବ, ଖାଦ୍ୟ ଆପଣଙ୍କର ଠିକ୍ ଭାବରେ ହଜମ ହେବ, ଗ୍ୟାସ୍ ରିମୁଭ୍ ହେବ, ଡାଇଜେସନ୍ ଏଥିରେ ଇମ୍ପ୍ରୁଭ୍ ହେଇଥାଏ। ଆପଣଙ୍କ ଭିତରୁ ଯିଏ କେହି ବି ନିଜର ଓଜନକୁ କମେଇବା ପାଇଁ ଚାହୁଁଛନ୍ତି, ବହୁତ ଅଧିକ ଚର୍ବି ଲାଗିଗଲାଣି, ଆପଣଙ୍କର ଓଜନକୁ କମେଇ ପାରିବ ଅଞ୍ଜିର ବା ଯାହାକୁ ଡ୍ରାଏ ଡିମିରି ଫଳ ମଧ୍ୟ କୁହାଯାଇଥାଏ। ଯେଉଁମାନଙ୍କର ହାଇ ବିପିର ସମସ୍ୟା ରହୁଛି, ମେଡ଼ିସିନ ଖାଇବା ସତ୍ତ୍ୱେ ବି ସେମାନଙ୍କର ବିପିଟା ବଢ଼ିକି ରହୁଛି, ତ ଅଞ୍ଜିର ଖାଲି ପେଟରେ ଆପଣମାନେ ନିହାତି ଗୋଟାଏରୁ ଦୁଇଟା ଖାଆନ୍ତୁ, ଯେଉଁଥିରେ କି ହାଇ ବିପିର ସମସ୍ୟା ଆପଣଙ୍କର କଣ୍ଟ୍ରୋଲକୁ ପଳେଇ ଆସିବ। ନମ୍ବର 3, ନମ୍ବର 3ରେ ଆସୁଛି ଅମୃତଭଣ୍ଡା। ଅମୃତଭଣ୍ଡା ଗୋଟେ ଏମିତି ଫଳ।
ଯାହାକୁ ଆମେ ଅଲରାଉଣ୍ଡର ବି କହିପାରିବା। ଅମୃତଭଣ୍ଡାକୁ ଆପଣ କଞ୍ଚା ଖାଇଲେ ବି ଫାଇଦା, ଆପଣ ପାଚିଲା ଖାଇଲେ ବି ଫାଇଦା। ଅମୃତଭଣ୍ଡା ଆପଣ କଞ୍ଚା ଖାଆନ୍ତୁ କିମ୍ବା ପାଚିଲା ଖାଆନ୍ତୁ, ଆପଣଙ୍କ ପେଟକୁ ଫାଇଦା ମିଳିବାର ଅଛି ମାନେ ମିଳିବ। ସଲ୍ୟୁବଲ୍ ଫାଇବର ସେଥିରେ ବହୁତ ଅଧିକ ରହିଛି, ଏଥିରେ ଇନସଲ୍ୟୁବଲ୍ ଫାଇବର ବି ରହିଛି। ତନ୍ତୁ ବହୁତ ଅଧିକ ଥିବାରୁ ଆପଣଙ୍କ ପେଟରେ ପଡ଼ି ରହିଥିବା ମଇଳା, ଆପଣଙ୍କ ପେଟରେ ରହିଯାଇଥିବା ଚିପଚିପ୍ ମଇଳା, ସେ ସବୁକୁ ବାହାର କରିବାରେ ସାହାଯ୍ୟ କରେ ଅମୃତଭଣ୍ଡା। କଞ୍ଚା ଖାଆନ୍ତୁ କିମ୍ବା ପାଚିଲା ଖାଆନ୍ତୁ। ଆଉ ଅମୃତଭଣ୍ଡା ଏମିତି ଗୋଟିଏ ଫଳ ଯାହାକୁ ସବୁ ଏଜ୍ର ଲୋକମାନେ ଖାଇପାରିବେ। ଛୋଟ ପିଲା ଖାଇବେ। ଆପଣମାନେ ଦେଖିଥିବେ, ଛୋଟ ପିଲାମାନଙ୍କୁ 6 ମାସ ପରେ ଅମୃତଭଣ୍ଡା ସିଝେଇକି ଦିଆଯାଏ। ତ ଛୋଟ ପିଲାମାନଙ୍କ ପାଖରୁ ଆରମ୍ଭ କରି ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଲାଇଫ୍ ଟାଇମ୍ ରହିଛି, ଆପଣ ସେଇ ପର୍ଯ୍ୟନ୍ତ ଅମୃତଭଣ୍ଡାକୁ ଖାଇପାରିବେ। ଆଉ ଅମୃତଭଣ୍ଡା ବହୁତ ଇଜିଲି ଡାଇଜେଷ୍ଟ ମଧ୍ୟ ହେଇଯାଏ। କୌଣସି ପ୍ରକାର ଆପଣଙ୍କୁ ପ୍ରୋବ୍ଲେମ୍ ହେବନି ଡାଇଜେଷ୍ଟ କରିବାରେ। ଆପଣ ପାଚିଲା ଖାଆନ୍ତୁ କିମ୍ବା ଆପଣମାନେ କଞ୍ଚା ଖାଆନ୍ତୁ, ଅମୃତଭଣ୍ଡା ଆପଣମାନେ ମଷ୍ଟ ଖାଆନ୍ତୁ। ଯେତେବେଳେ ବି ଆପଣମାନଙ୍କୁ ପାଚିଲା ମିଳୁଛି କିମ୍ବା ଆପଣମାନେ କଞ୍ଚା ଅମୃତଭଣ୍ଡା ଖାଆନ୍ତୁ, ଯେଉଁଟାକି ସବୁବେଳେ ଆପଣଙ୍କ ମାର୍କେଟରେ ଆଭେଲେବଲ୍ ରହୁଛି। ଆଉ ବିଶେଷ କରି ବାଡ଼ି ଘରେ ତ ଅମୃତଭଣ୍ଡା ଗଛ ନିହାତି ଭାବରେ ଆପଣଙ୍କର ଥିବ। ନମ୍ବର 4, ନମ୍ବର 4ରେ ଆସୁଛି ପ୍ରୁନ୍ସ। ପ୍ରୁନ୍ସ କ'ଣ ଆପଣମାନେ ଜାଣିଛନ୍ତି? ପ୍ରୁନ୍ସକୁ ଆପଣମାନେ ଆମ୍ବେଡ଼ା ବି କହିପାରିବେ, କିନ୍ତୁ ପ୍ରୁନ୍ସ ଟିକେ ଅଲଗା, ଆମ୍ବେଡ଼ା ଟିକେ ଅଲଗା। ଦେଖନ୍ତୁ, ପ୍ରୁନ୍ସ ଆମ୍ବେଡ଼ାର ସେଇ ରୂପ ଯାହାକୁ ଆମ୍ବେଡ଼ା ଶୁଖିଲା ପରେ ବିକ୍ରି କରାଯାଏ। ଆପଣମାନେ ପ୍ରୁନ୍ସ ଯେତିକି ୟୁଜ୍ କରିଥିବେ, କେବେ ଖାଇଥିବେ, ତ ଆପଣମାନେ ଜାଣିଥିବେ ଆମ୍ବେଡ଼ାକୁ ଶୁଖେଇକି ତାକୁ ପ୍ରୁନ୍ସ ଭାବରେ ବିକ୍ରି କରାଯାଏ। ଆଉ ପ୍ରୁନ୍ସ ଆପଣଙ୍କ ପେଟ ପାଇଁ ଅତ୍ୟନ୍ତ ଲାଭଦାୟକ। ଆମ୍ବେଡ଼ା ଯଦି ଆପଣଙ୍କ ମାର୍କେଟରେ ଆଭେଲେବଲ୍ କିମ୍ବା ଆପଣଙ୍କ ବାରି ଘରେ ଅଛି, ତ ଆପଣମାନେ ନିହାତି ଭାବରେ ଆମ୍ବେଡ଼ା ଖାଇବା ଉଚିତ। ଅଁଳା ଯେମିତି ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ଦିଏ, ଆମ୍ବେଡ଼ା ମଧ୍ୟ ଠିକ୍ ସେମିତି ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ଦେଇଥାଏ। ହଁ, ଖାଇବାରେ ଖଟା ଆମ୍ବେଡ଼ା, କିନ୍ତୁ ଆପଣଙ୍କୁ ଫାଇଦା ବହୁତ ଅଧିକ ଦେବ। ଆମ୍ବେଡ଼ାକୁ ଯେତେବେଳେ ଶୁଖାଯାଏ, ସେଇଟା ପ୍ରୁନ୍ସର ରୂପ ନିଏ, ଯାହାକୁ ଇଂଲିଶରେ ପ୍ରୁନ୍ସ ବୋଲି କୁହାଯାଏ। ଆଉ ପ୍ରୁନ୍ସ ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ। ଯଦି ନ ମିଳୁଛି, ଆପଣ ଅନଲାଇନ୍ ମଧ୍ୟ ପ୍ରୁନ୍ସକୁ ପରଚେସ୍ କରିପାରିବେ। ଆପଣ ଏଇ ଯେଉଁ ପ୍ରୁନ୍ସକୁ ଆଣିବେ, ଏଉଥିରୁ କେବଳ 3ରୁ 4ଟି ଆପଣମାନେ ରାତିରେ ଭେଦେଇ ଦେବେ, ସକାଳେ ଏହାକୁ ଆପଣମାନେ ଖାଇଦେବେ। ଦେଖିବେ ଆପଣଙ୍କର ପେଟ କେତେ ଭଲ ଭାବରେ ସଫା ହେଇଯିବ। କାରଣ ପ୍ରୁନ୍ସରେ ମଧ୍ୟ ସର୍ବିଟଲ ରହିଛି। ଯେଉଁ ସର୍ବିଟଲ ଆପଣଙ୍କୁ ଇସବଗୁଲ ଭୁସିରେ ମିଳେ, ଠିକ୍ ସେଇ ସର୍ବିଟଲ ପ୍ରୁନ୍ସରେ ମଧ୍ୟ ରହିଛି। ଆଉ ପ୍ରୁନ୍ସରେ ଫାଇବର ମଧ୍ୟ ବହୁତ ଅଧିକ ରହିଛି। ସର୍ବିଟଲ ରହିଛି, ଏହା ସହିତ ଫାଇବର ରହିଛି, ଯେଉଁଥିରେ କି ଆପଣଙ୍କର ପଡ଼ି ରହିଥିବା ମଇଳା ବାହାରିବ, ଷ୍ଟୁଲ୍ ଆପଣଙ୍କର ସ୍ମୁଥ୍ ହେଇଯିବ ଏବଂ ଯେଉଁ ସମସ୍ୟା ଆପଣଙ୍କର ହେଉଛି, କୋଷ୍ଠକାଠିନ୍ୟ ସବୁବେଳେ ଆପଣଙ୍କର ରହୁଛି କିମ୍ବା ବାରମ୍ବାର ବାରମ୍ବାର ରିପିଟ୍ କରୁଛି କୋଷ୍ଠକାଠିନ୍ୟ, ଏସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆଉ ପ୍ରୁନ୍ସର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ପ୍ରୁନ୍ସ ଖାଇବା ଦ୍ୱାରା ଆପଣଙ୍କର ହାଡ଼ ମଧ୍ୟ ମଜବୁତ ହେଇଥାଏ। ଯେଉଁମାନଙ୍କର ହାଡ଼ର ସମସ୍ୟା ରହୁଛି, ବୟସ ଅଧିକ ହେଲାଣି, ବୟସ ଅଧିକ ଯୋଗୁଁ ହାଡ଼ର ସମସ୍ୟା ରହୁଛି, ତ ସେମାନେ ପ୍ରୁନ୍ସ ନିହାତି ଭାବରେ ଖାଆନ୍ତୁ। ପ୍ରୁନ୍ସ ଖାଇବା ଦ୍ୱାରା ଫାର୍ଷ୍ଟ ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହୁଏ, ଯେଉଁଥିରେ ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେଇପାରିବ ଆଉ ଆପଣଙ୍କର ହାଡ଼ ମଧ୍ୟ ମଜବୁତ ହେଇପାରିବ। ଆଉ ଇଏ ଥିଲା ଫ୍ରେଣ୍ଡସ୍ ଚାରୋଟି ଖାଦ୍ୟ, ଯେଉଁ ଖାଦ୍ୟ ଆପଣଙ୍କର ପେଟକୁ ସଫା କରେ, ଯେଉଁ ଖାଦ୍ୟ ଆପଣଙ୍କର ଷ୍ଟୁଲକୁ ସ୍ମୁଥ୍ କରେ। କିନ୍ତୁ କଥା ହେଲା ଏଠି ଯେ କ'ଣ ଏଇ ଚାରୋଟି ଯାକ ଖାଦ୍ୟ ଆପଣମାନେ ସମସ୍ତେ ଖାଇପାରିବେ? ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କୁ ଟିକେ ଏଇଠି ବୁଝିବାକୁ ପଡ଼ିବ, ଅମୃତଭଣ୍ଡା ଆପଣମାନେ ସମସ୍ତେ ଖାଇପାରିବେ, କଞ୍ଚା ଅମୃତଭଣ୍ଡା। କିନ୍ତୁ ପାଚିଲା ଅମୃତଭଣ୍ଡା ଆପଣମାନେ ଟିକେ ଦେଖିକି ଖାଇବେ। ଅର୍ଥାତ୍ ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ସେମାନେ ପାଚିଲା ଅମୃତଭଣ୍ଡା ଖାଇପାରିବେ ନାହିଁ। ସେମାନଙ୍କର ଯଦି ବି କୋଷ୍ଠକାଠିନ୍ୟ ହେଉଛି, ତେବେ ବି ପାଚିଲା ଅମୃତଭଣ୍ଡା ସେମାନେ ଖାଇପାରିବେ ନାହିଁ, କାରଣ ସେମାନଙ୍କର ବେବି ଉପରେ ବ୍ୟାଡ୍ ଇଫେକ୍ଟ ପଡ଼ିପାରେ। ଆଉ ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ଦେଖନ୍ତୁ, ପାଚିଲା ଅମୃତଭଣ୍ଡା ମାନେ ତ ମିଠା, ତ ଆପଣମାନେ ଡାଇବେଟିକ୍ ପେସେଣ୍ଟ ଥିଲେ, ଯଦି ଆପଣଙ୍କର ସୁଗର ଲେଭେଲ୍ ବଢ଼ିକି ରହୁଛି, ତ ଆପଣମାନେ ଅମୃତଭଣ୍ଡାକୁ ଖାଆନ୍ତୁ ନାହିଁ ଯଦି ପାଚିଲା। କିନ୍ତୁ ଆପଣମାନେ କଞ୍ଚା ଅମୃତଭଣ୍ଡା ଯିଏ କେହି ବି ଖାଇପାରିବେ, ଯିଏ କେହି ବି। ଆଉ ଗୋଟେ କଥା ରହିଲା ଖଜୁରୀ। ଖଜୁରୀରେ ନ୍ୟାଚୁରାଲ ଚିନି ରହିଛି। ନ୍ୟାଚୁରାଲ ସୁଗାର ଥିବାରୁ ଡାଇବେଟିକ୍ ପେସେଣ୍ଟ ମାନେ ଖାଇପାରିବେ ନାହିଁ। ଆଉ ଖଜୁରୀରେ କ୍ୟାଲୋରି ବି ବହୁତ ଅଧିକ ରହିଛି। ତ ଡାଇବେଟିକ୍ ପେସେଣ୍ଟ ମାନେ ଯଦି ଖଜୁରୀ ଖାଇବେ, କ୍ୟାଲୋରିର ମାତ୍ରା ବଢ଼ିବ, ଏହା ସହିତ ସୁଗର ଲେଭେଲ୍ ବି ବଢ଼ିବ। ତ ଡାଇବେଟିକ୍ ପେସେଣ୍ଟ ମାନେ ଖଜୁରୀକୁ ସ୍କିପ୍ କରିବେ, ଖଜୁରୀକୁ ଖାଇବେ ନାହିଁ। ଯଦି ଆପଣମାନେ ଅଞ୍ଜିର ଖାଇବାକୁ ଚାହୁଁଛନ୍ତି, ଦେଖନ୍ତୁ, ଅଞ୍ଜିରକୁ ବି ଆପଣମାନେ ଖାଇପାରିବେ, କିନ୍ତୁ ଆପଣମାନେ ଡାଇବେଟିକ୍ ପେସେଣ୍ଟ ନ ହେଇଥିବା ଦରକାର, କାରଣ ଅଞ୍ଜିର ବି ନିଜ ଭିତରେ ମିଠା, ସେଥିରେ ବି ନ୍ୟାଚୁରାଲ ଚିନି ରହିଛି। ଲାଷ୍ଟରେ ଆସୁଛି ପ୍ରୁନ୍ସ। ପ୍ରୁନ୍ସ ହେଉଛି ଆମ୍ବେଡ଼ାର ଡ୍ରାଇ ରୂପା। ତ ଏହାକୁ ଡାଇବେଟିକ୍ ପେସେଣ୍ଟ ମାନେ ବି ଖାଇପାରିବେ, କାରଣ ଏଥିରେ ନ୍ୟାଚୁରାଲ ଚିନି ତ ଅଛି, କିନ୍ତୁ ବହୁତ କମ୍ ମାତ୍ରାରେ ରହିଛି। ଆଉ ସମସ୍ତେ ଏଇଟା ଜାଣିଛନ୍ତି ଯେ ଆମ୍ବେଡ଼ା ଯେତେବେଳେ କଷି ଥାଏ, ସେତେବେଳେ ବହୁତ ଅଧିକ ଖଟା ଥାଏ, ପାଚିଲା ପରେ ଟିକେ ମାତ୍ରାରେ ମିଠା ହୁଏ। ତ ଆମ୍ବେଡ଼ାରେ ଯେହେତୁ ନ୍ୟାଚୁରାଲ ସୁଗାରଟା କମ୍ ରହିଛି, ଡାଇବେଟିକ୍ ପେସେଣ୍ଟ ମାନେ ଖାଇପାରିବେ। 2ରୁ 3ଟି ଆମ୍ବେଡ଼ା ବା ପ୍ରୁନ୍ସକୁ ସେମାନେ ଖାଇପାରିବେ। ତ ଆପଣମାନଙ୍କୁ ଏଇଠି ମୁଁ କ୍ଲିଅର୍ କରିଦିଏ, ଯେ ଖଜୁରୀ ଏବଂ ଅଞ୍ଜିରକୁ ଡାଇବେଟିକ୍ ପେସେଣ୍ଟ ମାନେ ଖାଇପାରିବେ ନାହିଁ ଏବଂ କଞ୍ଚା ଅମୃତଭଣ୍ଡା, ପ୍ରୁନ୍ସକୁ ଡାଇବେଟିକ୍ ପେସେଣ୍ଟ ମାନେ ଖାଇପାରିବେ। ଆଜିର ଭିଡ଼ିଓରେ ଆପଣମାନେ ଚାରୋଟି ଖାଦ୍ୟ ବିଷୟରେ ଜାଣିଲେ, ଯେଉଁ ଖାଦ୍ୟ ଦ୍ୱାରା ଆପଣଙ୍କର ପେଟ ସଫା ହୋଇପାରିବ ଆଉ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ମଧ୍ୟ ମିଳିପାରିବ ଏବଂ ଏ କଥା ମଧ୍ୟ ଜାଣିଲେ ଯେ ଏଇ ଚାରୋଟି ଖାଦ୍ୟ କେଉଁମାନେ ଖାଇବେ, କେଉଁମାନେ ଖାଇପାରିବେ ନାହିଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।